ଭାରତ ଉପରେ ରାଗ ସାରିଲେ ମ୍ୟାକ୍ସୱେଲଙ୍କ ସ୍ତ୍ରୀ। ଭାରତୀୟ କ୍ରିକେଟ୍ ପ୍ରେମୀଙ୍କୁ ଗାଳି କଲେ ବିନି ରମଣ। କହିଲେ, ପାଟି ଚୁପ୍ କର ଆଉ ହିସାବରେ ରୁହ। ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ହାରିବା ସହିତ 140 କୋଟି ଭାରତୀୟଙ୍କ ହୃଦୟ ବି ଭାଙ୍ଗି ଯାଇଛି। ଅଷ୍ଟ୍ରେଲିଆ ଫାଇନାଲରେ ଦମଦାର ପ୍ରଦର୍ଶନ କରିବା ସହ 6 ୱିକେଟରେ ଭାରତକୁ ହରାଇ ଷଷ୍ଠ ଥର ପାଇଁ ବିଶ୍ୱ ଚାମ୍ପିୟନ ହୋଇଛି। କିନ୍ତୁ ଯେବେଠାରୁ ଭାରତ ହାରିଛି ଆଉ କଙ୍ଗାରୁ ଦଳ ବିଶ୍ୱକପ୍ ଟ୍ରଫି ଉଠାଇଛି, ସେବେଠାରୁ ଏହି ମୁହୂର୍ତ୍ତ ପ୍ରତ୍ୟେକ ଭାରତୀୟ କ୍ରିକେଟ୍ ପ୍ରେମୀଙ୍କ ପାଇଁ ଦୁଃସ୍ୱପ୍ନ ପାଲଟି ଯାଇଛି। ଏହି କଥାକୁ କୌଣସି ମତେ ହଜମ କରିପାରୁନାହାନ୍ତି ଭାରତୀୟ କ୍ରିକେଟର ପ୍ରଶଂସକମାନେ। କାରଣ ପୁରା ଟୁର୍ଣ୍ଣାମେଣ୍ଟରେ ଅପରାଜେୟ ରହିଆସିଥିବା ଟିମ୍ ଇଣ୍ଡିଆ ଫାଇନାଲରେ ଅଷ୍ଟ୍ରେଲିଆକୁ ହରାଇ ତୃତୀୟ ଥର ପାଇଁ ବିଶ୍ୱକପ୍ ହାସଲ କରିବ ବୋଲି ସମସ୍ତେ ଆଶା କରିଥିଲେ। ହେଲେ କଙ୍ଗାରୁ ଦଳ ସବୁକିଛି ଓଲଟପାଲଟ କରିଦେଲା। ଭାରତ ମାଟିରେ ଭାରତକୁ ହରାଇ ଅଷ୍ଟ୍ରେଲିଆ ବିଶ୍ୱକପ୍ ଟ୍ରଫି ନେଇଯିବା କଥାକୁ ଗ୍ରହଣ କରିପାରୁନାହାନ୍ତି ଆମ ଦେଶର କ୍ରିକେଟ୍ ପ୍ରେମୀ। ତେବେ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ଅଷ୍ଟ୍ରେଲିଆ ଦଳର ବିଭିନ୍ନ ଖେଳାଳିଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରୁଛନ୍ତି ଭାରତୀୟ ପ୍ରଶଂସକ। ଆଉ ଏହାରି ଭିତରେ ଅଷ୍ଟ୍ରେଲୀୟ ଷ୍ଟାର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲଙ୍କ ପତ୍ନୀ ବି ଆସିଯାଇଛନ୍ତି ଭାରତୀୟ କ୍ରିକେଟ୍ ପ୍ରେମୀଙ୍କ ଟାର୍ଗେଟକୁ। କାରଣ ମ୍ୟାକ୍ସୱେଲଙ୍କ ପତ୍ନୀ ବିନି ରମଣ ହେଉଛନ୍ତି ଭାରତୀୟ ମୂଳ ବାସିନ୍ଦା। ହେଲେ ବିନି ଅଷ୍ଟ୍ରେଲିଆ ଟିମ୍କୁ ସମର୍ଥନ କରୁଥିବାରୁ ଏଥିପାଇଁ ତାଙ୍କୁ ଟ୍ରୋଲ କରିଛନ୍ତି ଭାରତୀୟ କ୍ରିକେଟ୍ ଫ୍ୟାନ୍ସ। ଜଣେ ଭାରତୀୟ ହୋଇ ମଧ୍ୟ କଙ୍ଗାରୁ ଦଳକୁ ସମର୍ଥନ କରୁଥିବାରୁ ସୋସିଆଲ ମିଡିଆରେ ବିନିଙ୍କୁ ଟାର୍ଗେଟ କରି ବିଭିନ୍ନ କଥା କହି ନିନ୍ଦା କରିଛନ୍ତି ଭାରତୀୟ କ୍ରିକେଟ୍ ପ୍ରେମୀମାନେ। ହେଲେ ଏହାର କଡ଼ା ଜବାବ ଦେଇଛନ୍ତି ମ୍ୟାକ୍ସୱେଲଙ୍କ ପତ୍ନୀ ବିନି ରମଣ। ଭାରତୀୟ କ୍ରିକେଟ୍ ପ୍ରେମୀଙ୍କୁ ପାଲଟା ଜବାବ ଦେଇ ସୋସିଆଲ ମିଡିଆରେ ବର୍ଷିଛନ୍ତି ବିନି। ସେ କହିଛନ୍ତି କି ମୋତେ ବେକାର କଥା କହୁଥିବା ଲୋକମାନେ ହିସାବରେ ରୁହ। ମୋତେ ବିଶ୍ୱାସ ହେଉନି କି ମୁଁ ବୁଝିପାରୁନି କି ମୋତେ ଏକଥା କହିବାକୁ ବି ଦରକାର ପଡୁଛି ଯେ ଆମେ ଭାରତୀୟ ହୋଇପାରୁ, କିନ୍ତୁ ଆମେ ସେହି ଦେଶକୁ ବି ସମର୍ଥନ କରିବା ଆବଶ୍ୟକ ଯେଉଁଠି ମୁଁ ଜନ୍ମ ହୋଇଛି, ବଡ଼ ହୋଇଛି, ଆଉ ଖାସ୍ କରି ଯେଉଁ ଟିମ୍ରୁ ମୋ ସ୍ୱାମୀ ତଥା ମୋ ପିଲାର ବାପା ଖେଳୁଛନ୍ତି। ବିନି ଆହୁରି ମଧ୍ୟ କହିଛନ୍ତି କି ଶାନ୍ତ ରୁହ ଆଉ ନିଜ କ୍ରୋଧକୁ ବିଶ୍ୱର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବ୍ୟବହାର କର। ହଁ ଆଜ୍ଞା, ତାଙ୍କୁ ନିନ୍ଦା କରିଥିବା ଭାରତୀୟମାନଙ୍କୁ ଏଭଳି ଅନେକ କଡ଼ା କଥା କହି ଗାଳି କରିଛନ୍ତି ବିନି ରମଣ। ତାଙ୍କ ସ୍ୱାମୀ ଯେଉଁ ଦେଶ ପକ୍ଷରୁ ଖେଳୁଛନ୍ତି, ସେହି ଦଳକୁ ସମର୍ଥନ ନ କରି ସେ ଭାରତକୁ କିପରି ସମର୍ଥନ କରିପାରିବେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ମ୍ୟାକ୍ସୱେଲଙ୍କ ପତ୍ନୀ ବିନି। ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ଏକ ତାମିଲ ପରିବାରର ଝିଅ ବିନି ରମଣଙ୍କ ଜନ୍ମ ଅଷ୍ଟ୍ରେଲିଆରେ ହୋଇଥିଲା। ଆଉ ସେହିଠାରେ ହିଁ ପିଲାଦିନରୁ ବଢ଼ିବା ଓ ପାଠ ପଢ଼ିବା ସହ ଜଣେ ଫାର୍ମାସିଷ୍ଟ ଭାବେ କାମ କରୁଛନ୍ତି ବିନି। 2013ରେ ଏକ କାର୍ଯ୍ୟକ୍ରମରେ ଅଷ୍ଟ୍ରେଲୀୟ କ୍ରିକେଟର ଗ୍ଲେନ୍ ମ୍ୟାକ୍ସୱେଲଙ୍କ ସହ ବିନିଙ୍କ ସାକ୍ଷାତ ହୋଇଥିଲା ଆଉ ମ୍ୟାକ୍ସୱେଲ ତାଙ୍କୁ ପ୍ରପୋଜ କରିଥିଲେ। କିଛି ବର୍ଷ ଧରି ଦୁହେଁ ଡେଟିଂ କରିବା ପରେ ଗତ ବର୍ଷ ଅର୍ଥାତ୍ 2022ରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ଗତ ସେପ୍ଟେମ୍ବର ମାସରେ ବିନି ଏକ ସନ୍ତାନକୁ ଜନ୍ମ ଦେଇଥିବା ଜଣାପଡ଼ିଛି। Bureau report, Odisha Bhaskar.